Hi guys, welcome back to another new vlog. ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସେୟାର କରିବି। ଆଜି ମୁଁ ଯାଉଛି ବିଗ୍ ବଜାର। ତ ବିଗ୍ ବଜାର ବୁଲେଇକି ଦେଖେଇବି ଆପଣମାନଙ୍କୁ। ତା ସହିତ ଆଇଡି ମାର୍କେଟ ଯିବି, ତ ସେଇଠି ଶସ୍ତା ପରିବା ମିଳେ, ସେଇଟା ମଧ୍ୟ ଆପଣମାନଙ୍କୁ ଟିକେ ଟିକେ ଛୋଟ ଛୋଟ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିଦେବି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start it.
ଏବେ ଆମେ ବିଗ୍ ବଜାରରେ ପହଞ୍ଚିଗଲୁ। ଭଉଣୀ, ଇପୁ, ମୁଁ, ଆମେ ତିନି ଜଣ ଆସିଛୁ। କିଛି ଏଇ ଟାଇପ୍ର ଲୁକ୍, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ସବୁ କିଛି ଦେଖେଇବି, ସବୁ କଲେକ୍ସନ୍, ଡ୍ରେସ୍ର କଲେକ୍ସନ୍, ଇୟରିଂ କଲେକ୍ସନ୍, ସବୁ କିଛି ଦେଖେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଏଇଟା ମୁଁ ଇପୁ ରୁମ୍କୁ ଯେଉଁଦିନ ଲଞ୍ଚରେ ସେ ଆମକୁ ଡାକିଥିଲା, ଇନଭାଇଟ୍ କରିଥିଲା ଲଞ୍ଚ ପାଇଁ, ତ ସେଇଦିନର ଇଭିନିଂରେ ଯାଇଥିଲୁ ଏଇ ମାର୍କେଟ। ତ ସେଇଦିନର ଭିଡ଼ିଓ। ଆକ୍ସିଡେଣ୍ଟ ହେଇଯାଇଥିଲା, ସେଥିପାଇଁ ଆଉ କୁଆଡ଼େ ବାହାରକୁ ବି ଯାଏନି। 10 ଦିନ ହେଲାଣି ମୁଁ ବାହାରକୁ ଯାଏନି। ଯେବେ ବାହାରକୁ ଯିବି, ଭିଡ଼ିଓ ବନେଇବି। ଏଠି ସବୁ ଚକୋଲେଟ୍ ଅଛି ଭେରାଇଟି ଟାଇପ୍ର। ଏଠୁ ଆମେ ଚକୋଲେଟ୍ ଆଣିଲି, ଆପଣମାନଙ୍କୁ ଦେଖେଇବି। 100 ଗ୍ରାମକୁ 150 ଟଙ୍କା। ସବୁ ନାଁ ଲେଖା ହେଇଛି ଚକୋଲେଟ୍ର। ଏଠୁ ଆମେ ଆଣିଲୁ ଚକୋଲେଟ୍, 100 ଗ୍ରାମ ଆଣିଲୁ 150 ଟଙ୍କାର। ଦେଖେଇବି ଆପଣମାନଙ୍କୁ। ବହୁତ ବଢ଼ିଆ ଲାଗୁଛି, ଭଲସେ ସଜେଇଛନ୍ତି। ନେକ୍ସଟ ଏବେ ଇପୁ ପ୍ଲାଜୋ ଦେଖୁଥିଲା, ମୁଁ ବି ଆସିକି ପ୍ଲାଜୋ ଦେଖୁଛି। ବହୁତ ଭଲ କଲେକ୍ସନ୍ ଥିଲା। କିଛି କିଛି କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି। ବହୁତ ବଢ଼ିଆ ହେଇଛି ପ୍ଲାଜୋଟା ପାର୍ଟି ୱେୟାର ପାଇଁ। ଟପ୍ସ ଦେଖୁଥିଲି ମୁଁ। ଜିନ୍ସ ଥିଲା, ଜିନ୍ସରେ ଫ୍ଲାଟ୍ 50% ଅଫ୍ ଥିଲା। ବହୁତ ସୁନ୍ଦର ଲାଗିଲା। ସବୁକିଛି ମୁଁ ଏକ୍ସପ୍ଲୋର୍ କରିବି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏଇ ବିଗ୍ ବଜାରକୁ ଆସିଛି। ବହୁତ ସୁନ୍ଦର ସୁନ୍ଦର ଆଉଟଫିଟ୍ ଥିଲା। ଏସବୁ ଡ୍ରେସ୍ ଫ୍ଲାଟ୍ 50% ଅଫ୍। ଏଇ କୁର୍ତ୍ତୀଟା ସାନ ଭଉଣୀ ଦେଖୁଥିଲା, ମସ୍ତ ହେଇଛି। ଆଉ କ'ଣ ସବୁ ସପିଙ୍ଗ କଲି ଏଠୁ, ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କୁ ଦେଖେଇବି। ଏ ଟପ୍ସଟା ମୋତେ ଭଲ ଲାଗୁଥିଲା, କିନ୍ତୁ ପ୍ରାଇସ୍ ଅଧିକ ଥିଲା, ସେଥିପାଇଁ ମୁଁ ଆଣିଲିନି। ମାର୍କେଟ ବିଲ୍ଡିଂରେ ମୁଁ ଦେଖିଥିଲି ଆର ଅଲଗା ଟାଇପ୍ର, ଅଲଗା କଲର୍, ଡିଜାଇନ୍ ବି ଅଲଗା, ତ ପ୍ରାଇସ୍ କମ୍ ଥିଲା। ତ ମୁଁ ଭାବିଛି ନେକ୍ସଟ ଟାଇମ୍ ଯେବେ ମାର୍କେଟ ବିଲ୍ଡିଂ ଯିବି, ସେଠୁ ଆଣିବି। ଭଲ ଲାଗୁଥିଲା ମୋତେ ଏଇଟା। ଇଏ ହେଉଛି ଇପୁ, ତାକୁ ଲାଜ ଲାଗୁଥିଲା, ସେ ଭିଡ଼ିଓରେ ଆସିଲାନି। କିଛି ୱାଟର ବଟଲ୍ ମୁଁ ଦେଖୁଥିଲି। ଏବେ ମୁଁ ଆସିଛି ଇୟରିଙ୍ଗସ୍ ସେକ୍ସନକୁ। ବହୁତ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଥିଲା, କିନ୍ତୁ ପ୍ରାଇସ୍ ଅଧିକ ଅଛି। ଇୟରିଙ୍ଗସ୍ ପାଇଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ମାର୍କେଟ ବିଲ୍ଡିଂରୁ ଆଣନ୍ତୁ, ବହୁତ କମ୍ ପ୍ରାଇସ୍ରେ ଆପଣମାନଙ୍କୁ ମିଳିଯିବ। ତ କଲେକ୍ସନ୍ ଭଲ ଥିଲା, ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି ସବୁ। ବହୁତ ସୁନ୍ଦର ହେଇଛି। ଫ୍ଲାଟ୍ 30% ଅଫ୍ ଅଛି। ଫ୍ଲାଟ୍ 30% ଅଫ୍ ଥାଇକି ବି ପ୍ରାଇସ୍ ମୋତେ ଅଧିକ ଲାଗିଲା, କିନ୍ତୁ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ହେଇଛି। ସବୁ ତ ଦେଖିବା ପସିବଲ୍ ନୁହେଁ, ମୁଁ ଅଳ୍ପ କିଛି ଆପଣମାନଙ୍କୁ ଦେଖାଇ ଦେଉଛି ଏମିତି। ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ କରିଦେବେ। କ୍ଲଚର୍, ହେୟାର ବ୍ୟାଣ୍ଡ ସବୁ ଥିଲା, Neck piece. Hook earrings, nail paint ଥିଲା। ନେଲ୍ ପେଣ୍ଟରେ ମଧ୍ୟ ଅଫର୍ ଚାଲିଥିଲା। କିଛି ନେଲ୍ ପେଣ୍ଟ ମଧ୍ୟ ଆମେ ଏଠୁ ଆଣିଲୁ, ଅପ୍ ଟୁ 50% ଅଫ୍ ଥିଲା।
ଲିଫ୍ଟରେ କେବଳ ଦୁଇ ଜଣ ଯାଇପାରିବେ। କରୋନା ପାଇଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କେବଳ ଦୁଇ ଜଣ ଯାଇପାରିବେ। ତ ଆମେ ୱେଟ୍ କରିଥିଲୁ, ଜଣେ ଯାଇସାରିଲେ ଆମେ ଦୁଇ ଜଣ ଯାଉଛୁ, ଇପୁର ମୋର। ତଳ ଫ୍ଲୋରକୁ ଯାଉଛୁ ଗ୍ରସରୀ ସାମାନ ଆଣିବା ପାଇଁ। ଏସବୁ ମୁଁ ଆଣିଛି। ଏସବୁ ଡାଲି, ମଟର ସବୁ କିଛି ଏଠି ଥିଲା ଆଭେଲେବୁଲ୍। ବିଭିନ୍ନ ପ୍ରକାର ଡାଲି ଥିଲା। ଏଇ ଟାଇପ୍ର ବାସ୍କେଟ୍ରେ ଯାହା ସବୁ କିଣିକି ରଖିବା କଥା, ଅଳ୍ପ ଜିନିଷ ଯଦି ଆପଣ ସପିଂ କରୁଛନ୍ତି, ଏଇ ଟାଇପ୍ର ବାସ୍କେଟ୍ରେ ରଖିକି ସପିଂ କରିପାରିବେ। ଯଦି ଆପଣ ବହୁତ ଜିନିଷ ଆଣୁଛନ୍ତି, ଟ୍ରଲି ଅଛି, ତ ସେଥିରେ ଆପଣମାନେ ନେଇପାରିବେ। ଏସବୁ ଆମେ ଆଣିଲୁ। ଏଇ ଚକୋଲେଟ୍ ଆଣିଲୁ, ମୁଁ ଆପଣମାନଙ୍କୁ କହିଥିଲି 100 ଗ୍ରାମକୁ 150 ଟଙ୍କା। ପର୍ଟିକୁଲାର ଗୋଟେ ଆଣିପାରିବେ ଆଉ ସବୁ ମିକ୍ସ କରିକି ବି ଆଣିପାରିବେ। ଆମେ ସବୁ ମିକ୍ସ କରିକି ଆଣିଛୁ। ଆପଣମାନଙ୍କୁ ପାଖରୁ ଦେଖାଉଛି କ'ଣ କ'ଣ ସବୁ ଆଣିଛୁ। ସବୁଥିରୁ ଆମେ ମିକ୍ସ କରିକି ଆଣିଛୁ, ସବୁ ନୁହେଁ, କିଛି କିଛି ଏମିତି ମିକ୍ସ କରିକି ଆଣିଛି। ଆପଣମାନଙ୍କୁ ଦେଖାଉଛି। ଏଇ ଟାଇପ୍ର ପ୍ୟାକେଟ୍ରେ ସେ ଦେଇଛନ୍ତି। ଆପଣମାନଙ୍କୁ ପାଖରୁ ଦେଖାଉଛି ସବୁ। ମୋ ପାଖରେ ଇପୁ ଠିଆ ହେଇଛି। ଏଇ ଇପୁ ରୁମ୍କୁ ଆମେ ଲଞ୍ଚ ପାଇଁ ଯାଇଥିଲୁ ଆଜି। ତ ସେଇ ଭିଡ଼ିଓଟା ଲମ୍ବା ହେଇଯାଇଥିଲା ନା, ସେଥିପାଇଁ ଆଉ ଗୋଟେ ଭିଡ଼ିଓ ବନେଇଦେଲି। ଏସବୁ ଚକୋଲେଟ୍ ଆମେ ଆଣିଛୁ। ଆପଣମାନଙ୍କୁ ସେଇ ଭିଡ଼ିଓରେ କହିଥିଲି ଆଉ ଗୋଟେ ଭିଡ଼ିଓ ବନେଇବି ମାର୍କେଟର। ଆଉ ଜଲେବି, ପକୁଡ଼ି ସବୁ ଛଣା ହେଉଥିଲା ରାସ୍ତାରେ ଆସିଲା ବେଳକୁ, ତ ସେଇଠୁ ଆମେ ପ୍ୟାକିଂ କରିକି ଆଣିଲୁ ଭାରି। 20 ଟଙ୍କାର ପକୁଡ଼ି ଆଣିଲୁ ଆଉ 20 ଟଙ୍କାର ଜଲେବି ଆଣିଲୁ। ଦେନ୍ ଆମେ ଗଲୁ IT market. ଏଠି ଶସ୍ତା ପରିବା ମିଳେ, ତ ଆମେ କିଛି ପରିବା କିଣିଲୁ ଏଠାରୁ। କୋବି 10 ଟଙ୍କା ଥିଲା, ତ ଆମେ ଚାରିଟା କୋବି ଆଣିଲୁ ଭାରି। ବାଇଗଣ ଆଣିଲୁ। ବାଇଗଣ ବି ବହୁତ କମ୍ ପ୍ରାଇସ୍ ଥିଲା। ବାଇଗଣ କିଲୋ 20 ଟଙ୍କା ଥିଲା। ମାର୍କେଟଟା କିଛି ଏଇ ଟାଇପ୍ର। ଆଳୁ 50 ଟଙ୍କା ଅଛି କେଜି, ପିଆଜ ବି 50। ତ ଆମେ ଆଳୁ ଆଣୁଛୁ। ଭଉଣୀ ଆଉ ଇପୁ ଆଳୁ ବାଛୁଛନ୍ତି। ଏବେ ଟାଇମ୍ 6:30। ଏବେ ଆମେ ବ୍ୟାଗ୍ ଗୋଟେ ଚୁଜ୍ କରୁଛୁ, ବ୍ୟାଗ୍ କିଣିବୁ, କାରଣ ଭେଜିଟେବୁଲ୍ ନେବା ପାଇଁ ଆମ ପାଖରେ କିଛି ନାହିଁ, ମାନେ କିଛି ବ୍ୟାଗ୍ ଆଣିନୁ। ତ ସେଇ ବ୍ୟାଗ୍ରେ ସବୁ କିଛି ଭେଜିଟେବୁଲ୍ ନେବୁ। ଏଠି ମୁଁ ବାଇଗଣ ବାଛିକି ଏମିତି ରଖୁଛି। ତ ଏମିତି ଚୁଜ୍ କରି ଆସେନି, ଏମିତି କିଣୁଛି। ବାଇଗଣ କିଲୋ 20 ଟଙ୍କା ଅଛି। ମାର୍କେଟଟା କିଛି ଏଇ ଟାଇପ୍ର। ମୁଁ ୟା ଉପରେ ଏକ ପର୍ଟିକୁଲାର ଭିଡ଼ିଓ ବନେଇବି ପରେ ଯେବେ ଯିବି। ସବୁ କିଛି ଭେଜିଟେବୁଲ୍ ଅଛି, ସବୁ ପ୍ରକାରର। ବ୍ୟାଗ୍ରେ ସବୁ ଭେଜିଟେବୁଲ୍ ଆମେ ରଖିଦେଲୁ। ଏଇଟା କ'ଣ କହିଲେ? ଅଦା ଟାଇପ୍ର ଦେଖାଯାଉଛି ନା? ଏଇଟା କିନ୍ତୁ ହଳଦୀ, କଞ୍ଚା ହଳଦୀ। ଏଇଟା କଞ୍ଚା ହଳଦୀ କିଛି ଏଇ ଟାଇପ୍ର ଦେଖାଯାଉଛି। ମୁଁ ଫାର୍ଷ୍ଟ ଟାଇମ୍ କଞ୍ଚା ହଳଦୀଟା ଦେଖିଲି, ଶୁଖିଲା ହଳଦୀ ତ ଦେଖିଥିଲି, ସେଥିପାଇଁ ଭିଡ଼ିଓ କରିଦେଲି। ଏସବୁ ଆମେ ଆଣିକି ଆସିଛୁ ଭେଜିଟେବୁଲ୍। ଆଉ ବିଗ୍ ବଜାରରୁ କ'ଣ ସବୁ ସପିଂ କଲି ଆପଣମାନଙ୍କୁ ଦେଖାଉଛି। ଏଇଟା ମୁଁ ବିଗ୍ ବଜାରରୁ ସପିଂ କରିଛି। ଏହାର ପ୍ରାଇସ୍ 80 ଟଙ୍କା। ଚାରିଟା ଡବା ଅଛି, 79 ଏହାର ପ୍ରାଇସ୍। ଆଉ ବିଗ୍ ବଜାରରୁ କ'ଣ ସବୁ ଆଣିଲି ମୁଁ ଦେଖାଉଛି। ବିଗ୍ ବଜାରରୁ ଯାହା କିଛି ସପିଂ କଲି, ଏଇ ବ୍ୟାଗ୍ ଭିତରେ ରଖିଦେଇଛି। IT ମାର୍କେଟରୁ ଯାହା ବି କିଛି ଆଣିଲି, ସେଇ ବ୍ୟାଗ୍ ଭିତରେ ଅଛି। ମୁଁ ୱାନ୍ ବାଇ ୱାନ୍ ଆପଣମାନଙ୍କୁ ଦେଖାଉଛି। ଯାହା ଆଗ ଆସିଲା ମୁଁ ଫାଷ୍ଟ ଦେଖେଇ ଦେଉଛି ସେଇଟା।
ତ ବିଗ୍ ବଜାରରୁ ଯାହା ବି କିଛି ସପିଂ କରିଥିଲି, ମୁଁ ମେନସନ୍ କରିଦେବି। ଏଇ ହ୍ୟାଣ୍ଡ ୱାଶ୍ ଦୁଇଟି ଆମେ ବିଗ୍ ବଜାରରୁ ଆଣିଲୁ। Buy one get one free ଥିଲା। ଏହାର ପ୍ରାଇସ୍ 189, 190 ଟଙ୍କା। 190 ଟଙ୍କାରେ ଏହି ଦୁଇଟି ହ୍ୟାଣ୍ଡ ୱାଶ୍ ଥିଲା। ଆଉ ଗୋଟେ ହ୍ୟାଣ୍ଡ ୱାଶ୍ ମଧ୍ୟ ଆଣିଛୁ ଡବା ବାଲା, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ହ୍ୟାଣ୍ଡ ୱାଶ୍ ଆମେ ଆଣିଛୁ ଡବା ବାଲା ଡେଟଲର। ଫାଷ୍ଟ ଯେଉଁଟା ଆମେ ଆଣିଥିଲୁ ପାଉଚ୍ ବାଲା, ଏଇଟା ଲାଇଫ୍ ବୟର, ଏଇଟା ଡେଟଲର। ଏଇଟା ଆମେ ବିଗ୍ ବଜାରରୁ ଆଣିଛୁ। ଏହାର ପ୍ରାଇସ୍ 99, 99 ଟଙ୍କା। ଏଇଟା ତାର ବିଲ୍ଟା, ବିଗ୍ ବଜାରରୁ ଯେଉଁ ଆଣିଥିଲୁ ତାର ରିସିପ୍ଟଟା। ଆଉ ଗୋଟେ ବିଗ୍ ବଜାରରୁ ସାନିଟାଇଜର ଆଣିଛୁ, ଲାଇଫ୍ ବୟର ସାନିଟାଇଜର, ଏହା 25 ଟଙ୍କା। ଆଉ ID ମାର୍କେଟରୁ ଟମାଟୋ ଆଣିଛୁ କିଛି। ଟମାଟୋ କିଲୋ 30 ଟଙ୍କା। ସବୁକିଛି ମିକ୍ସ ହେଇକି ଅଛି, ସେଥିପାଇଁ ୱାନ୍ ବାଇ ୱାନ୍ ଦେଖେଇ ଦେଉଛି। ଯେଉଁଟା ଯେଉଁଠୁ ଆଣିଥିଲି ସବୁ ମେନସନ୍ କରିଦେବି। ବାଇଗଣ ଆଣିଥିଲୁ, ବାଇଗଣ ତ 20 ଟଙ୍କା, ମୁଁ ଆପଣମାନଙ୍କୁ କହିଥିଲି ଟିକେ ପୂର୍ବରୁ। ବାଇଗଣ କିଲୋ 20 ଥିଲା। ଆଉ ଝୁଡ଼ଙ୍ଗ ଆଣିଲୁ, ଫ୍ରେଶ୍ ଝୁଡ଼ଙ୍ଗ 15 ଟଙ୍କା ଗୋଟେ ବିଡ଼ା ଥିଲା, 15 ଟଙ୍କା ଦେଇକି ଆଣିଲୁ। ନେକ୍ସଟ ଆଳୁ 1 କେଜି ଆଣିଛି। ଆଳୁ ତ 50 ଟଙ୍କା କହିଥିଲି, ଆଳୁ ରେଟ୍ ଅଛି ଅଧିକ, କମିବ ଆଳୁ ଆଗକୁ। ଆଉ ପୋଟଳ ଆଣିଥିଲୁ, ପୋଟଳର ପ୍ରାଇସ୍ ମୋର ମନେ ପଡ଼ୁନି। ଆଉ ଦୁଇଟି ନେଲ୍ ପେଣ୍ଟ ଆଣିଛୁ, ଗୋଟେ ସିଲଭର କଲର୍ ଆଉ ଗୋଟେ ନ୍ୟୁଟ୍ କଲର୍ର, ମେରୁନ୍ ଟାଇପ୍ର ଟିକେ ଆସୁଛି, ଏକ୍ଜାକ୍ଟ ମେରୁନ୍ କଲର୍ ନୁହେଁ। ଏଇ ଦୁଇଟିର ପ୍ରାଇସ୍ 84 ଟଙ୍କା, ସିଙ୍ଗଲର ପ୍ରାଇସ୍ 42 ଟଙ୍କା। ଏଥିରେ 50% ଅଫ୍ ଥିଲା, ଫ୍ଲାଟ୍ 50% ଅଫ୍ ଥିଲା, ସେଥିପାଇଁ ଆମେ ଆଣିଲୁ। ବହୁତ ସୁନ୍ଦର ଲାଗିଲା ଏଇ ଦୁଇଟି ମୋତେ। ଏଇ ଦୁଇଟି ନେଲ୍ ପେଣ୍ଟ ବିଗ୍ ବଜାରରୁ ଆଣିଛୁ। ଆଉ ID ମାର୍କେଟରୁ ପିଆଜ ଆଣିଲୁ, ପିଆଜ କିଲୋ 50 ଟଙ୍କା ଥିଲା। ଆଉ ଦୁଇଟି ଫୁଲକୋବି ଆଣିଲୁ, ସରି, ଚାରୋଟି ଫୁଲକୋବି ଆଣିଥିଲୁ, ଇପୁର ଦୁଇଟା, ଆମର ଦୁଇଟା। ଫୁଲକୋବି 10 ଟଙ୍କା ଥିଲା, ଗୋଟାକ 10 ଟଙ୍କା, ଚାରିଟା ଆଣିଲୁ 40 ଟଙ୍କା ଦେଇକି। ଆସିଲା ବେଳେ, ଘରକୁ ଆସିଲା ବେଳେ ରାସ୍ତାରେ ଗରମ ଗରମ ଜଲେବି ଆଉ ପକୁଡ଼ି ଛଣା ହେଉଥିଲା। ତ ଆମେ 20 ଟଙ୍କାର ଜଲେବି ଆଉ 20 ଟଙ୍କାର ପକୁଡ଼ି ଆଣିଲୁ ଘରକୁ। ବହୁତ ହି କ୍ରିସ୍ପି ଜଲେବି, ବହୁତ ଟେଷ୍ଟି ଲାଗୁଥିଲା। ଏତିକି କ୍ୱାଣ୍ଟିଟିର ଜଲେବି 20 ଟଙ୍କାର। ଆଉ ମୁଁ ହାତ ସାନିଟାଇଜ୍ କରିଦେଇଛି। ଏବେ ମୁଁ ପକୁଡ଼ି ଟିକେ ଖାଉଛି, ପକୁଡ଼ିର ଟେଷ୍ଟ ଭଲ ଅଛି। ଏବେ ଜଲେବି ଟେଷ୍ଟ କରୁଛି। ଜଲେବି ବହୁତ କ୍ରିସ୍ପି ଥିଲା ଆଉ ଜୁସି ଥିଲା, ବହୁତ ଟେଷ୍ଟି ଲାଗିଲା। ଏବେ ଟାଇମ୍ 7:30, ମୁଁ ଘରେ ପହଞ୍ଚି ସାରିଛି, ଏସବୁ ଖାଉଛି। ବହୁତ ହି ଟେଷ୍ଟି ଲାଗିଲା ମୋତେ। ଆଉ ଏଇ ବ୍ୟାଗ୍ଟା ଆଣିଥିଲୁ, ଏ ବ୍ୟାଗ୍ଟା 10 ଟଙ୍କା ନେଲା। ବିଗ୍ ବଜାରର ରିସିପ୍ଟଟା ଯେଉଁ ଆମେ ସବୁ କିଣିକି ଆଣିଥିଲୁ।
ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। କେମିତି କ'ଣ ବ୍ଲଗ୍ ଲାଗିଲା କହିବେ। ଯଦି ବ୍ଲଗ୍ରେ କିଛି ବି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦେବେ।